ଏକ ବିବାହ ଉତ୍ସବରେ ଭୋଜି ଖାଇବାକୁ ଯାଇଥିବା ଲୋକଙ୍କ ମଧ୍ୟରେ ଫୁଡ୍ ପଏଜନିଂ ହୋଇ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୪ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନର କଟରା ଅଞ୍ଚଳରୁ। ତେବେ ଏହି ମାମଲା କଟରା ଗାଁର ଅଟେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ରାତିରେ ଗାଁରେ ସାହାନାଇ ବାଜିଥିଲା। ଏହି ବିବାହ ଉତ୍ସବରେ ନିକଟସ୍ଥ ଅନେକ ଗାଁର ଲୋକମାନେ ଆସିଥିଲେ। ସୁସ୍ୱାଦୁ ଖାଦ୍ୟ ସହିତ ବିବାହରେ ମଦ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଅନେକ ବିବାହ ଅତିଥିମାନେ ରାତ୍ରି ଭୋଜନ ପରେ ମଦ୍ୟପାନ ମଧ୍ୟ କରିଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ଘଟଣାର ଗମ୍ଭୀରତାକୁ ଅନୁଧ୍ୟାନ କରି ସମସ୍ତଙ୍କୁ କଟରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ହସ୍ପିଟାଲରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଡାକ୍ତରଖାନା ବାହାରେ ଏକ ଲମ୍ବା ଲାଇନ୍ ଲାଗିଯାଇଥିଲା। ଅନେକ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଗୁଜୁରାଟକୁ ରେଫର କରାଯାଇଛି। ଆଉ ଯେଉଁମାନେ ବି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନଥିବା ଜଣାପଡ଼ିଛି।